କେଶକୁ ଧରି ବାପା, ଇଏ ଦୁଶାସନ ମାନେ ବଳାତ୍କାର କରୁନାହାନ୍ତି ଆଜ୍ଞା? ଦେବହୂତି କହିଲେ ଧନରେ ଧର୍ମ ଅଧର୍ମ ନ ଜାଣ। ଧର୍ମ କାହାକୁ କହନ୍ତି, ଅଧର୍ମ କାହାକୁ କହନ୍ତି, ମୁଁ ଜାଣିନି। ମୁଁ ଧର୍ମ ଜାଣିନି, ମୁଁ ଅଧର୍ମ ଜାଣିନି। ମତେ ଏ ଧର୍ମ ଉପରେ ଜ୍ଞାନ ଯୋଗ ଶିକ୍ଷା। ସେଦିନ ମା ନିଜର ପୁଅକୁ ଆଜ୍ଞା ଗୁରୁ। ଏଇଟା କଣ? ତାହେଲେ କୃଷ୍ଣସ୍ତୁ ଭଗବାନ ସହିତ, ତାହେଲେ ଗୋପାଳ ଘରେ, ନନ୍ଦ ଗୋପାଳ ଘରେ ଯେଉଁ କୃଷ୍ଣ ଜନ୍ମ ନେଲେ, ତାଙ୍କୁ କାହିଁକି ଆମେ ଭଗବାନ ବୋଲି କହିବୁ? ବ୍ୟାସ ଭାଗବତରେ କହି କଣ କହିଲେ? କହିଲେ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଜ୍ଞାନ ବୈରାଗ୍ୟସ୍ୟୈବ ଶରଣାଗତ ଇତି ସ୍ମୃତ। ଐଶ୍ୱର୍ଯ୍ୟ, ବ୍ରହ୍ମାଣ୍ଡର ସମସ୍ତ ଐଶ୍ୱର୍ଯ୍ୟର ଅଧିକାର। ବୀର୍ଯ୍ୟ, ଯିଏ ସକଳ ଶକ୍ତିର ଆଧାର। ଦୁଇ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଯାହାଙ୍କର ଯଶ ଆଜ୍ଞା ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ବ୍ୟାପୀ। ଶ୍ରୀୟ, ଯିଏ 52 କୋଟି ଲକ୍ଷ୍ମୀ ଭଣ୍ଡାରର ମାଲିକ। ଚାରି, ଯିଏ 84 କାଠି ଜ୍ଞାନର ସ୍ରଷ୍ଟା, ମାଲିକ। ବୈରାଗ୍ୟ, ଯାହାଙ୍କର ମନ ଇନ୍ଦ୍ରିୟ ଠାରୁ ବହୁତ ଉର୍ଦ୍ଧ୍ୱରେ। ସାରା ତିନି ଗୁଣକୁ ସେ ସୃଷ୍ଟି କରିଛନ୍ତି। କହିନାହାନ୍ତି? କହିଲେ, ତ୍ରିଗୁଣ ରଜୁ ହସ୍ତେ ଧରେ। ତିନି, ସତ, ରଜ, ତମ, ତିନି ଗୁଣ ତାଙ୍କଠୁ ସୃଷ୍ଟି ନାହିଁ କି ଆଜ୍ଞା? କିନ୍ତୁ ତିନି ଗୁଣ ଭିତରେ ସେ ନାହାନ୍ତି। ତିନି ଗୁଣ ଭିତରେ ସେ ନାହାନ୍ତି। ଏ କଥାକୁ ଜଗନ୍ନାଥ ଦାସ କହିଲେ। କଣ କହିଲେ? ହବ ଦିବାକର, ଛିଡା ହେବ।
କେତେ ଭାଗ୍ୟ ମୋର ଦେଖ, ତେମେ ଥିଲାବେଳେ ମୁଁ ଆଜ୍ଞା ପାଉଛି।
କହିଲେ, ତ୍ରିଗୁଣ ସଙ୍ଗ ଯାର ନାହିଁ। ତିନି ଗୁଣର ଯିଏ ଅଧିକାର, କିନ୍ତୁ ତିନି ଗୁଣ ଠାରୁ ସିଏ ବହୁତ ଉର୍ଦ୍ଧ୍ୱ। ଯାହାଙ୍କର ମନ ଇନ୍ଦ୍ରିୟ ସହିତ, ତିନି ଗୁଣ ସହିତ କୌଣସି ସମ୍ପର୍କ ନାହିଁ, ସିଏ ହଉଛନ୍ତି ଈଶ୍ୱର। ଏ କଥାକୁ ସମର୍ଥନ କଲେ ବ୍ୟାସ। ସୁନ୍ଦର ଭାବରେ ନାରଦୀୟ ପୁରାଣ କଣ କହିଲେ? କହିଲେ, ଉତ୍ପତ୍ତି ପ୍ରଳୟ ଚୈବ, ଉତ୍ପତ୍ତି ପ୍ରଳୟ ଚୈବ ଭୂତାନାଂ ମଦଗତି ବର୍ତ୍ତେ ବେତ୍ତି ବିଦ୍ୟାମବିଦ୍ୟାଂ ଚ ୟଃ ସ ବାଚ୍ୟ ଭଗବାନ। ଆଜ୍ଞା, ଯିଏ ଉତ୍ପତ୍ତି, ଯିଏ ସୃଷ୍ଟି କରିପାରନ୍ତି, ଯିଏ ସୃଷ୍ଟିକି ପାଳନ କରିପାରନ୍ତି, ଯିଏ ସୃଷ୍ଟିକି ସଂହାର କରିପାରନ୍ତି, ସିଏ ହଉଛନ୍ତି ଭଗବାନ। ହଁ? ଆଜ୍ଞା, ଆପଣମାନଙ୍କ କୋଣାର୍କ ଅଞ୍ଚଳର ଜଣେ ଗୀତାବିତ୍ ସେ କହିଲେ, ତ୍ରିଲୋଚନ ବାବୁ, ୟାଙ୍କୁ ଭଗବାନ କୁହାଯିବ।
ଭଗବାନ ଆମ ଗାଁରେ।
ହଁ, ଏ କାରଣ ପାଇଁ କୃଷ୍ଣକୁ ଭଗବାନ ବୋଲି କୁହାଯିବ। ମୁଁ କହିଲି, କଣ ନା, ତ୍ରିଲୋଚନ ବାବୁ ଶୁଣନ୍ତୁ, ଓକିଲ, ଗୀତାର ମହାଜ୍ଞାନୀ, ସେ କହିଲେ, ତ୍ରିଲୋଚନ ବାବୁ, ଗୋପପୁରର ଗୋପାଳ ଗୋପାଳୁଣୀ ମାନଙ୍କୁ ଯିଏ ଗୋବତ୍ସଙ୍କ ଐଶ୍ୱର୍ଯ୍ୟ ପ୍ରଦାନ କରିବ। ଦ୍ୱିତୀୟରେ ଯିଏ ବିନାଶ କରିପାରନ୍ତି। ତାପରେ ସଂସାରରେ ଅରାଜକତା ସୃଷ୍ଟି କରୁଥିବା ନିଜର ଜ୍ୟେଷ୍ଠ ପୁତ୍ର ପ୍ରଦ୍ୟୁମ୍ନକୁ ଯିଏ ଚକ୍ରରେ ସଂହାର କରନ୍ତି। ଛଅ, ନିଜ ପାଇଁ ଯିଏ ନିଜେ ଦଣ୍ଡ ବିଧାନ। ଏତେ ଚାନ୍ସ କଳା ପୁଞ୍ଚା କୃଷ୍ଣକୁ ଭଗବାନ। ତାର ଯିବା, ଭଗବାନ କୃଷ୍ଣ ଗୋପପୁର ଗୋପାଳ ଗୋପାଳୀ ମାନଙ୍କୁ ଗୋବସ୍ତ୍ର ଐଶ୍ୱର୍ଯ୍ୟ ପ୍ରଦାନ କରିଛନ୍ତି ନା କରିନାହାନ୍ତି?
ଆଜ୍ଞା, କରିଛନ୍ତି ଆଜ୍ଞା।
ହଁ? କରିଛନ୍ତି। ଦ୍ୱିତୀୟରେ ଗୋରୁ ବ୍ରାହ୍ମଣ ଦେବତାଙ୍କର ପାଦ ପୂଜା କରିଛନ୍ତି ନା କରିନାହାନ୍ତି?
ଆଜ୍ଞା, କରିଛନ୍ତି।
ଛିଡ଼ା ହୁଅ।
ମାନୁଛୁ ଆଜ୍ଞା, କରିଛନ୍ତି ଆଜ୍ଞା, ମନା କରିବା କରିଛନ୍ତି।
ଛିଡ଼ା କରିଛନ୍ତି।
ଆରେ ପାଦ ପୂଜା କରିଛନ୍ତି।
ହଁ। ଆଚ୍ଛା ଶୁଣ।
ଆଜ୍ଞା, କହୁନାହାନ୍ତି।
ଗୋମାତା।
ଗୋମାତା।
ଗାଈ ମାତା ସେବା ପୂଜା କଲେ ଆମେ କଣ ପାଇବା?
ସେବା ସାର୍, ଆମର ଲାଭ କଣ ହବ? କେବଳ ଗୋବର ମୁଚାଟେ ପାଇବା।
ଶୁଣ ଶୁଣ ସତ୍ୟବାନ, ଗୋଟିଏ ନୂତନ ଆପଣମାନଙ୍କର ଜ୍ଞାନ ଯୋଗର ଦର୍ଶନର ଗୋଟିଏ ଶ୍ଲୋକ ଗାଇ। କବି ଦର୍ଶନ କେଶ ବହି ନାରୀ ଜାଗରଣ କରେ କହି ଗୋମାତାର ସେବା ଏ ଗୋପାଳ ଭାଇମାନ ଲାଭ କଣ ପାଇବା? ବୋଲେ ଗୋ ସେବାୟାମ ଜାତ ଦିଲୀପ ନନ୍ଦନ, ବୋଲେ ଗୋ ସେବାୟାମ ନନ୍ଦ ସୁତ ମହାବଳେ, ବୋଲେ ଗୋ ସେବାୟାମ ସତ୍ୟ କାମ ବ୍ରହ୍ମ ଜ୍ଞାନେ, ବୋଲେ ଗୋ ସେବାୟାମ କର, ଗୋ ସେବାୟାମ କର। ଗୋମାତା। ଶୁଣ ସତ୍ୟବାବୁ, ଗୋମାତା ଆଦି ହେଲେ ଆପଣଙ୍କର ସୁରଭି କନ୍ୟା ନନ୍ଦିନୀଙ୍କର ଦ୍ୱାବିଂଶ 22 ପର୍ଯ୍ୟନ୍ତ ସେବା କଲେ ଚକ୍ରବର୍ତ୍ତୀ ସୂର୍ଯ୍ୟବଂଶୀ ରାଜା। ମା ନନ୍ଦିନୀଙ୍କ ଆଶୀର୍ବାଦ ପୁତ୍ର ସନ୍ତାନଟିଏ ଲଭି ରାଜା ହସ୍ତ ଯୋଡ଼ିଲେ, କହିଲେ, ମା, ଏମିତି ସେମିତିକା ପୁଅ ଦବୁ, ଏଭଳି ପୁଅ ଦବୁ ଯାହା ନାମରେ ଇଏ ବଂଶ ନାମିତ, ଯାହା ନାମରେ ସେ ବଂଶରେ ପ୍ରଥମ ରାଜା ମୁଁ ହେବି। ପାଇଲେ ରଘୁ। ସୂର୍ଯ୍ୟବଂଶ ପରିବର୍ତ୍ତନ ହେଲା, ବଂଶ ହେଲା ରଘୁବଂଶ। ରଘୁବଂଶ ପ୍ରଥମ ରାଜା ହେଲେ କିଏ? କାହିଁକି ସାର୍, ଆପଣମାନଙ୍କର ମହାକାବ୍ୟ କାଳିଦାସଙ୍କର ରଘୁବଂଶ ମହାକାବ୍ୟ। ଦିଲୀପ ରଘୁବଂଶର ରାଜା ନୁହନ୍ତି? ପୁଅ ନାମରେ, ପୁଅର କୀର୍ତ୍ତିରେ ନାମିତ ହେଲେ କିଏ ଥିଲା? ରାଜା। ତାହେଲେ ଗୋ ସେବାୟ ନନ୍ଦ ମହାକୁଳ, ଇଏ ଗୋଟେ ଉପାଧି। ଆଜ୍ଞା, ନନ୍ଦକୁ କାହିଁକି ମହାକୁଳ କୁହାଯିବ? ଆଜ୍ଞା ଦେଖନ୍ତୁ, ହରିବଂଶ କହିଲେ 1000 ଗାଈ ଗୋଟିଏ ଗୋ, 1000 ଗୋଗୋଷ୍ଠରେ ଏକ ପଲ୍ଲୀ ବା ଏକ ପଲ୍ଲୀ, 100 ପଲ୍ଲୀରେ ଏକ ଲଉଡ଼ି, 100 ଲଉଡ଼ିରେ ଏକ ମହାକୁଳ, 100 ମହାକୁଳରେ ଏକ ମହାଭୋଇ, 12 ମହାଭୋଇରେ ଏକ ଏକ ଧନ। ଆଜ୍ଞା, ନନ୍ଦ ରାଜା କେତେ ଗାଈ ରଖିଥିଲେ? କେତେ ଗାଈ ରଖିଥିଲେ? ଆରେ 2 ଲକ୍ଷ କୋଟି ଗାଈ ରଖିଥିଲେ ଯେ ନନ୍ଦ ରାଜା। ତେଣୁ 2 ଲକ୍ଷ କୋଟି ଗାଈ ରଖିଲେ ଆପଣମାନଙ୍କର ହରିବଂଶ କହିଲା ମହାକୁଳ ଶବ୍ଦଟି। ତାହେଲେ 100 ମହାକୁଳରେ ସର୍ବଶ୍ରେଷ୍ଠ ଭଗବାନ ବୋଲି ନାମିତ। ଗୋ ସେବାୟା ସତ୍ୟ କାମ ବ୍ରହ୍ମଜ୍ଞାନୀ। ବାପା ନଥିବ, ଜଣେ ବେଶ୍ୟା ଗର୍ଭରୁ ଜନ୍ମ ନେଲେ ସତ୍ୟ। ବାବୁରେ, ଗୋମାତାର ସେବା, ଗୋମାତାର ସେବା କରି ପର୍ଯ୍ୟାୟକ୍ରମେ
ନା, ମେଡିସିନ ଖା।
ମଧ୍ୟରେ ସ୍ଥାନ ପାଇ ଗୋଟିଏ ପଦ ଛାନ୍ଦ।
ମେଡିସିନ ଖାଉନୁ।
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ସୁନ୍ଦର ଭାବରେ କହି କହିଲେ, ବସି ବସି ଜାବାଳି ରାମଦେବ ଇଏ କାଶ୍ୟପ ସୁମନ୍ତ ସେନେ। ବଶିଷ୍ଠ, ବଶିଷ୍ଠ, ଜାବାଳି, ରାମଦେବ, କାଶ୍ୟପ, ସୁମନ୍ତ, ସୂର୍ଯ୍ୟବଂଶର ରାଜଦରବାର ଇଏ ପାଞ୍ଚ ଜଣ ହେଲେ ବରିଷ୍ଠ ଜ୍ଞାନୀ। ଏଇ ପାଞ୍ଚ ଜଣ ବରିଷ୍ଠ ଜ୍ଞାନୀ ମାନଙ୍କ ମଧ୍ୟରେ ବାପା ଜାବାଳିକ ହେଉଛନ୍ତି ସତ୍ୟ। ଗୋମାତାର ସେବା ସେ ହେଲେ ବ୍ରହ୍ମଜ୍ଞାନୀ। ଆମେ କଣ କରୁଛେ ସାର୍? ଆମେ କଣ କରୁଛେ? ଦ୍ୱିତୀୟ ପଲ୍ଲୀ କବି, ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସତୀ ରାଉତ, ଏଇ ଖୋର୍ଦ୍ଧା ଜିଲ୍ଲା ପୁଅ କହିଲେ ଭାଇ ରାମରେ ସତିଆ। ଆମ ଦେଶରେ ଭଗବାନ କୃଷ୍ଣ ବୈକୁଣ୍ଠକୁ ତ୍ୟାଗ କରି ମାଳ 11 ବର୍ଷ ପର୍ଯ୍ୟନ୍ତ ଗୋକୁଳରେ ଗୋମାତା ସେବା, ଏଙ୍ଗୁଆଳି ଠେଙ୍ଗା ଧରି, ଶିକାର ହୁଙ୍ଗି କାନ୍ଧେଇ ବୃନ୍ଦାବନରେ ଗାଈ ଗୋମାତାର ସେବା କରିନାହାନ୍ତି। ଆମେ ଯଦି ସରପଞ୍ଚଙ୍କୁ କହିବୁ, ଆଜ୍ଞା ଆପଣ 5 ଦିନ ଗୋମାତାର ସେବା ଆଜ୍ଞା କରିବେ? ଆଜ୍ଞା କରିବେ? ତେଣୁ ଆମେ କରୁଛେ ଗୋମାତାର ସେବା କରିବା। ଆମେ କଣ କରୁଛେ ନା ଏ ଯୋଜନା ଉପରେ ଯୋଜନା। ହଁ। ହଁ, ଆଚ୍ଛା, ଠିକ ଅଛି, ମୁଁ କହିବି ବାବୁ। କହିବାର ତାତ୍ପର୍ଯ୍ୟ, କହିବାର ଆପଣମାନଙ୍କର ମୋର କହିବାର ଉଦ୍ଦେଶ୍ୟ, ଆମେ ଗୋମାତାର ଚାରଣ ଭୂମି ଆଜ୍ଞା ଗୋଚରକୁ ହାଣି ଆମେ ବିଲ ମିଶୁ ଆଜ୍ଞା, ସତ ନା? ଆମ ସରକାର ଗୋଚାରଣ ଭୂମିରେ ଯୋଜନା ଉପରେ ଯୋଜନା ତିଆରି କରି କଣ କରୁଛନ୍ତି ନା ଆପଣମାନଙ୍କର ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି କରି ଗୋମାତାର ଚଳିବା ପାଇଁ ଚାରଣ ଭୂମି ଅଛି ଆଜ୍ଞା? ଚାରଣ ଭୂମି ଅଛି? ଗୋମାତାର ନିଶ୍ୱାସ ଇଏ ପୃଥିବୀ ଦିନେ ଧ୍ୱଂସ ହୋଇଯିବ। ତୃତୀୟରେ ଗୋପପୁର ଐଶ୍ୱର୍ଯ୍ୟ ରକ୍ଷା କରିବା ପାଇଁ ଯିଏ ବାମ ହସ୍ତରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିପାରନ୍ତି। ଦିବାକର ଇନ୍ଦ୍ର ପୂଜା ହବ ଗୋକୁଳ ମହାକୁଳ ନନ୍ଦ ଡାକିଲେ, ସୁଦାମା, ମଧୁମଙ୍ଗଳ, ଦାମ, ରାଧା, ଗୋକୁଳରେ, ବୃନ୍ଦାବନରେ ଗୋମାତାର ପୂଜା କରିବା, ଗୋମାତାର ସେବା କରିବା। ଆଜ୍ଞା, ଯେତେବେଳେ ବାହାରିଛନ୍ତି ଆବାଳ ବୃଦ୍ଧ ବନିତା, 7 ବର୍ଷର ପୁଅକୁ ବାହାରି ପଡ଼ିବ।
ବାପା।
ହଁ।
ବାପା, ଆପଣ କୁଆଡେ ଯାଉଛନ୍ତି ବାପା?
ଇଏ କହ୍ନେଇ।
ପିତା ଶ୍ରୀ।
ଲାଲା।
ପିତା ଶ୍ରୀ।
ଆମେ ଇନ୍ଦ୍ର ପୂଜା କରିବା ପାଇଁ ସମସ୍ତେ ବାହାରି।
ବାପା, ଯିବା ଯେ।
ହଁ।
ମତେ ଟିକେ
ଇନ୍ଦ୍ର ପୂଜା ହବ।
ବାପା।
ହଁ।
ଏ ଯୋଉ ଇନ୍ଦ୍ର ପୂଜା ଆପଣ କରିବେ ବୋଲି ଭାବୁଛନ୍ତି, ଇନ୍ଦ୍ର ପୂଜା କଲେ କଣ ହବ?
ଇନ୍ଦ୍ର ବୃଷ୍ଟି କରିବେ।
ବୃଷ୍ଟି ହେଲେ କଣ ହବ?
ଆପଣଙ୍କର କ୍ଷେତରେ କୃଷି ହବ, ଶସ୍ୟ ହବ, ଘାସ ହବ।
ଘାସ ହେଲେ କଣ ହବ?
ଘାସ ହେଲେ ଗୋମାତା ମାନେ ଭକ୍ଷଣ କରିବେ।
ଗୋମାତା ଭକ୍ଷଣ କଲେ କଣ ହବ?
ଅଧିକ କ୍ଷୀର ଦେବେ।
କ୍ଷୀର ଦେଲେ କଣ ହବ?
ଆମେ ବିକିବା, ଯାହା ବଳିବ ଆମେ ପାନୀୟ ସ୍ୱରୂପ ବ୍ୟବହାର କରିବା।
ପାନୀୟ ସ୍ୱରୂପ ଓମ୍ଫେଡରେ ବିକ୍ରି କଲେ କଣ ହବ?
ଆମ ଶରୀରରେ ଶକ୍ତି ସଞ୍ଚାର ହବ।
ଶକ୍ତି ହେଲେ କଣ ହବ?
ଆମେ କାର୍ଯ୍ୟ କରିବା, ଯୁଦ୍ଧ କରିବା।
ଅଙ୍କଲ, ଯୁଦ୍ଧ କଲେ କଣ ହବ?
ଘରେ କଣ ପଚାରୁ? ହଁ?
ମୋ ବାପା ବଡ ହେଲେ ଦୁଷ୍ଟ।
ଆରେ ବାପା, ବାପା, ଇଏ ଇନ୍ଦ୍ରଙ୍କୁ ପୂଜା କଲେ ଇନ୍ଦ୍ର ବୃଷ୍ଟି କରି। ଆଜ୍ଞା, ଇଏ ବିଜ୍ଞାନ।
ଆଜ୍ଞା ଆଜ୍ଞା।
ଆଜ୍ଞା, ପରିବେଶ ବି କିଛି
Yes.
ବାପା, ଯଦି ପରିବେଶ ଠିକ, ବାପା, ଇଏ ବୃନ୍ଦାବନ,
ବଢିଆ ଦଉଛି।
ଇଏ ବୃନ୍ଦାବନରେ ଯୋଉ ବୃକ୍ଷ ଗୁଡାକ ଅଛନ୍ତି, one tree one life.
Sure sign of the
ଏକ ବୃକ୍ଷ ହଉଛି ଆମ୍ଭମାନଙ୍କର ଜୀବନ।
ଜୀବନ।
ହଁ? ବୃକ୍ଷ ଅଛି, ପରିବେଶ ସନ୍ତୁଳିତ, ମେଘ ସୃଷ୍ଟି ହଉଛି। ବାପା, ଗୋବର୍ଦ୍ଧନକୁ ଦେଖିଲେ, ଇଏ ଗୋବର୍ଦ୍ଧନରେ ମେଘ ଗୁଡାକ ମାଡ଼ ହୋଇ ଗୋକୁଳରେ ବର୍ଷା କରୁଛି।
କରୁଛନ୍ତି ବାପା।
ହଁ?
ମେଘ କଥା କହନି। ଏମିତି ଖୋର୍ଦ୍ଧାରେ ଆମେ ପାଲା କରୁଥିଲେ, ମେଘ ହେଲା ଯେ 2 ଦିନ ବସିକିନି ଖାଇଲେ ଆଜ୍ଞା।
ସେଇ
ଆମେ କଥା ଧରନି।
ନାଇଁ ନାଇଁ, ହବ ହବ ହବ।
ବୟସ ହେଇନି, ମୋ ବୟସ ହଉ ମୁଁ।
ହଁ।
ବାପା, ମୋର ଟିକେ ବୟସ ହଉ, ପିଲା ଭଳିଆ ବୟସ ମୋର।
ଭଗବାନ କୃଷ୍ଣ କହିଲେ, ବାପା, ଇଏ ଇନ୍ଦ୍ରଙ୍କୁ ପୂଜା କଲେ ଇନ୍ଦ୍ର ବୃଷ୍ଟି କରି।
ବାପା।
ଆମେ ଇନ୍ଦ୍ରଙ୍କୁ ପୂଜା କରିବା।
ନାଇଁ ନାଇଁ।
ଛିଡା ହ।
ବାପା, ମୁଁ ଡାକୁଛି।
ଆମେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା। ଆଜ୍ଞା, ଗୋବର୍ଦ୍ଧନ ନିକଟରେ।
ବାପା।
ହଁ।
ଚା କିଏ କରିଛି? ଚା କିଏ କରିଛି?
କ୍ଷୀର ଦିଆହେଇଛି।
ଆଜ୍ଞା, କ୍ଷୀର ପଡିଛି।
ଚିନି।
ଚିନି ପଡିଛି।
ଚା।
ଚା ବି ବେଶୀ ପଡିଛି, ଟାଟା ଚା।
ଇଏ ତୋର ଅସୁବିଧା କଣ ହେଲା?
ଏଇଟା କାଟିଛି।
ତ, ବାବୁରେ, ଭଗବାନ କୃଷ୍ଣଙ୍କର କଥା, 7 ବର୍ଷର ପୁଅ, କୃଷ୍ଣଙ୍କର କଥାରେ ଇଏ ଗୋବର୍ଦ୍ଧନ ପର୍ବତ ନିକଟରେ ପୂଜା ସରିଲା। ଖଟୁଲି ଉପରେ କୃଷ୍ଣ ବସି ପଡ଼ିଲେ, ସବୁ ନୈବେଦ୍ୟ ଗର୍ଭକୁ ଆହରଣ କଲେ। ଇନ୍ଦ୍ର ଚିନ୍ତା କଲେ, ଇଏ 7 ବର୍ଷର ପିଲା, ଇଏ ଗୋକୁଳବାସୀ ମୋ ପୂଜାକୁ ବନ୍ଦ କରି ଇଏ ଗୋବର୍ଦ୍ଧନକୁ ପୂଜା କରେ, ମୁଁ ଛାଡ଼ିବି? ମୁଁ ଛାଡ଼ିବି? ଏଇ ଖୋଲା ବେଲା